Guys, welcome to my new vlog. ଜୟ ଜଗନ୍ନାଥ। ଦେଖିପାରୁଥିବେ, ସକାଳୁ ଆମେ ଆସିକିରି 7ଟାରୁ ଲାଇନ୍ଟି ପୁରା ଚାଞ୍ଚି ସାରିଲୁଣୁ। ଗଛ କିଛି ଲଗାଇବା ଆମର ଏଇ ବିଲରେ, କାହିଁକିନା ଚାଷବାସ ଏ ବିଲରେ କରାହେଉଥିଲା, ଆଉ ଏବେ କରାହେଉନି। ଯେହେତୁ ଘର ଫର ଦେଖୁଥିବେ, ଚାଷ ଜମି ଯାହା ଘର ହେଇ ଆସିଲାଣି, ସେଥିପାଇଁ ଗାଈ ଫାଇ ବୁଲୁଛି ବିଲକୁଲ। ମାନେ ଚାଷ କଲେ କୁଦାକୁଦି କରିକି ସବୁ ଖରାପ ହେଇଯାଉଛି ଧାନ ସବୁ ବୋଲି। ସେଥିପାଇଁ ଆମେ କିଛି ଗଛ ପ୍ଲାନ୍ କରୁଛୁ ଲଗାଇବା ପାଇଁ। ଆଉ ଦେଖୁଥିବେ, କୋଡ଼ି ସାହାଯ୍ୟରେ ଆମେ କିଛି ଚାଞ୍ଛିକି ଆଜି ସଂକ୍ରାନ୍ତି ଥିବାରୁ ବାବା ମୁଁ ଆସିକି ଗଛ ଲଗାଇବା ପ୍ଲାନ୍ କରୁଛୁ, ଏବେ ଗଛ ଲଗାଉଛୁ। ଆଉ ଚାଲନ୍ତୁ, ଆଉ କିଛି କାମ ଅଛି ଦେଖିବା। ଆଉ ବହୁତ ଖରାପ ବି ହେଲାଣି, ସକାଳୁ କିଛି ଖାଇନୁ। ଆଉ ବାବା ମୁଁ ଆସିଛୁ ସକାଳୁ ପୁରା। ଆଉ ଦେଖୁଛୁ, ଆହୁରି ପୁରା ପଡ଼ିଆ ଏମିତି ଅଛି, ସେ ସାଇଡ଼୍ରେ ପୁରା ଚାଞ୍ଛିବାକୁ ପଡ଼ିବ, ବାଉଣ୍ଡ୍ରି ବୁଲେଇବାକୁ ପଡ଼ିବ। ଏମିତି ଗଛ ପୁରା ମାନେ ପୋଲ ପୋତିକି ବାଉଣ୍ଡ୍ରି କରିବାକୁ ପଡ଼ିବ। ଆଉ ଚାରିଆଡ଼େ ପୁରା ଗଛ ମାନେ ମାଳିକି ପୁରା ଘାସ ଫାସ ସବୁ ସଫା ଚାଲିଛି ପୁରା। ଆଉ ଚାଲନ୍ତୁ ଦେଖିବା ବାବା କିପରି ଗଛ ପୋତୁଛନ୍ତି। ଷ୍ଟାର୍ଟ କଲେ ଲଗେଇବାର। ଦେଖୁଥିବେ, ବହୁତ ସୁନ୍ଦର ଗଛ, ଶାଗୁଆଣୀ ଗଛଟି ଏଇଟା। ମାନେ ଏମିତି ଚାରି ସାଇଡ଼୍ ପୁରା ଗଛ ଲାଗିବ, ଆଉ କିଛି ଗଛ ନଡ଼ିଆ ଗଛ ବି ଲାଗିବ ଲାଇନ୍ରେ। ଦେଖୁଥିବେ, ଆହୁରି କେତେ ମଳା ଅଛି, ପୁରା ସାଇଜ୍ କରିକି ଘାସ ସବୁ ବାହାର କରିବାକୁ ପଡ଼ିବ। ପୁରା ଲାଇନ୍ ଯାକ ପୁରା ଗଛ ଲାଗିବ, ଆଉ ବାଉଣ୍ଡ୍ରି ବୁଲେଇବା ଏମିତି ପୁରା ରାଉଣ୍ଡରେ। ବ୍ୟାଗ୍ରେ ଆମେ କିଛି ଗଛ କଲେକ୍ଟ କରିକି ଶୈଳପୁରରୁ ଆଣିଥିଲୁ। ଏବେ ହଠାତ୍ 35ଟା ଗଛ ଅଣା ହେଇଛି ଲଗାଇବା ପାଇଁ। ସକାଳୁ ସକାଳୁ ଆସି ଲଗା ହେବ, ଆପଣଙ୍କୁ ମିଳିବ ଦେଖିବା ପାଇଁ ବ୍ଲଗ୍ରେ। ଦେଖିବେ, ବାବା ସେଠି ଗଛ ଲଗାଉଛନ୍ତି ଜରି ବାହାର କରିକି ଶାଗୁଆଣୀ ଗଛଟି। ଏଠି ଯେଉଁ ଦେଖୁଥିବେ ନଡ଼ିଆ ଗଛ ସବୁ ଗୁଡ଼ା ଲାଗିଛି, ବାମୁଣଦେଇ ମାଆଙ୍କ ମନ୍ଦିର, ସେଇ ମନ୍ଦିର ପାଖରେ ଆମର ଏଇ ବିଲଟି, ଯେଉଁଠି ଏବେ ଗଛ ଲଗାଉଛୁ ଆମେ ଏବଂ ବାବା ମୁଁ ଆସିକି। 3ଟା ବେଳୁ ଆସିବା, 3ଟା ବେଳୁ ଆସି ଆଉ କିଛି ଗଛ କାମ ଅଛି ଲଗେଇବୁ ପୁରା ଚାଞ୍ଚି ଚାଞ୍ଚି କରିକି। ଚାଲନ୍ତୁ ଏବେ ଯିବା ହାରି, କାହିଁକିନା ବହୁତ ଖରା ହେଲାଣି। ଖାଇ ପିଇକି ପୁଣି ଆଉ 3ଟା ବେଳୁ ଆସିଲେ ଗଛ ଲଗା ଷ୍ଟାର୍ଟ ହେବ। ଯେମିତି ଆଜି ସଂକ୍ରାନ୍ତି ଅଛି, ବାବାଙ୍କ କାମ ବି ଛୁଟି ଅଛି। ବାବା ମିସ୍ତ୍ରୀ କାମ କରନ୍ତି, ଆଉ ମୋର ଛୋଟିଆ ଦୋକାନଟେ ସପ୍ଟେ ଅଛି, ଯେଉଁ ଗ୍ରୋସରୀ ସାମାନ ଆଉ ରିଚାର୍ଜ ଫିଚାର୍ଜ, ଜେରକ୍ସ ଫେରକ୍ସ ସେସବୁ। ଆଉ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ଦେଖାହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।